ଏଇ ଯେଉଁ ଦେଖନ୍ତୁ, ଗୋଟେ ବିଗତ 2-3 ଦିନ ତଳେ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଗୋଟେ ଦେଖିଥିବେ, ପୁରା ହାତ ଯୋଡ଼ିକି ପୁରା ମୋଦି ଗୋଡ଼ ତଳେ ପଡ଼ିଗଲେଣି। ତ ଏଇ ଚାଟିକି ଗାଦିରେ କେତେ ଦିନ ବସିବେ? ଆଉ ତାଙ୍କ ଷ୍ଟେଟମେଣ୍ଟ ଦେଖିବେ, ସେ କହିଛନ୍ତି 1947, 1947 ମସିହାରେ ଦେଶ ସ୍ୱାଧୀନ ହେଇନି, ରାମ ମନ୍ଦିର ଯେ ପ୍ରତିଷ୍ଠା ହେଲା ସେବେ ହେଇଛି। ତ ରାମ ମନ୍ଦିର ପ୍ରତିଷ୍ଠାକୁ ସମସ୍ତେ ସମ୍ମାନ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। ତ ତା ବୋଲିକି ତୁମେ 1947 ମସିହାରେ ଦେଶ ସ୍ୱାଧୀନ ହେଲେ ତୁମେ କେମିତି କହିବ? ଆଚ୍ଛା, କ'ଣ ପାଇଁ ତାକୁ ଆରେଷ୍ଟ କରାହେଇଛି? କ'ଣ ସେ ତ କିଛି ଭୁଲ ଚୋରି କରିଛନ୍ତି ନା ମୋହନ ଭାଗବତ ଛୁରୀ ମାରି ଦେଇଛନ୍ତି? କ'ଣ କିଛି କରିନାହାନ୍ତି ତ? ଯେଉଁ ସମ୍ବିଧାନ ହିସାବରେ ଯେମିତି ବିରୋଧ କରା ସେମିତି କରାହେଇଛି, କଳା ପତାକା ଦେଖି ବିରୋଧ କରାଯାଇଛି। ଆଉ ସେ ତ ବିରୋଧ ହେବନି କେମିତି? କେମିତି ହେବନି? ଦେଖନ୍ତୁ, ସେ କହିଛନ୍ତି, ଆଉ ତାଙ୍କ ଷ୍ଟେଟମେଣ୍ଟ ଦେଖିବେ, ସେ କହିଛନ୍ତି 1947, 1947 ମସିହାରେ ଦେଶ ସ୍ୱାଧୀନ ହେଇନି, ରାମ ମନ୍ଦିର ଯେ ପ୍ରତିଷ୍ଠା ହେଲା ସେବେ ହେଇଛି। ତ ରାମ ମନ୍ଦିର ପ୍ରତିଷ୍ଠାକୁ ସମସ୍ତେ ସମ୍ମାନ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। ତ ତା ବୋଲିକି ତୁମେ 1947 ମସିହାରେ ଦେଶ ସ୍ୱାଧୀନ ହେଲେ ତୁମେ କେମିତି କହିବ? ଗୋଟେ ସ୍ୱୟଂ ସଂଘ ତୁମେ, ତାହେଲେ ଏଠି ପ୍ରମାଣିତ ହେଲା ଯେ ବିଜେପି ଦଳକୁ ଯେମିତି ଆରଏସ୍ଏସ୍ ତାକୁ ପ୍ରୋଟେକ୍ସନ୍ ଦେଉଛି, ଆରଏସ୍ଏସ୍ ଦଳ ଡିସାଇଡ଼୍ କରିବ କିଏ ପ୍ରଧାନମନ୍ତ୍ରୀ ପଦରେ ବସିବ। ଯେମିତି ଆରଏସ୍ଏସ୍ର ବିଜେପି ସଂଗଠନର ବର୍ତ୍ତମାନ ପଡ଼ୁନାହିଁ, ଶିକା ଛିଡ଼ୁନି, ତ ସେଇଭଳି ଭାବରେ ତାଙ୍କର ଆଉ ଥରେ ପ୍ରମାଣିତ ହେଲା ଯେ ଏମାନେ ସମ୍ବିଧାନ ବିରୋଧୀ ବୋଲି। ସମ୍ବିଧାନକୁ ଏମାନେ ବିରୋଧ କରୁଛନ୍ତି। ଯେଉଁ ସମ୍ବିଧାନ ଲେଖା ହେଇଛି ଯେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା, ତ ତୁମେ ତାକୁ ଯଦି ସେ ଜିନିଷକୁ ଯଦି ଗୋଟେ ଛାତ୍ର ସଭାପତି ବିରୋଧ କଲା, ତାକୁ ତୁମେ ଥାନାରେ ଜେଲରେ ପୁରଉଛ, ତାମାନେ ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ ତ ଓଡ଼ିଶାର କେଉଁ କେଉଁ ଭଳିଆ ନେତୃତ୍ୱ ହାତରେ ଓଡ଼ିଶା ଅଛି, ଆଉ ନେତୃତ୍ୱ ଆଗକୁ କ'ଣ ହେବ। ଆଉ ସେ ତ ଜାଣିଥିବ ସେମିତି ଓଡ଼ିଶାର ଅବସ୍ଥା କ'ଣ। ଏଇ ଯେଉଁ ଦେଖନ୍ତୁ, ଗୋଟେ ବିଗତ 2-3 ଦିନ ତଳେ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଗୋଟେ ଦେଖିଥିବେ, ପୁରା ହାତ ଯୋଡ଼ିକି ପୁରା ମୋଦି ଗୋଡ଼ ତଳେ ପଡ଼ିଗଲେଣି। ତ ଏଇ ଚାଟିକି ଗାଦିରେ କେତେ ଦିନ ବସିବେ ଆଜ୍ଞା? ଗାଦିରେ ବସିବାର ଯାହାର ଯୋଗ୍ୟତା ସିଏ ବସୁ, ଗୋଟେ ଶିକ୍ଷିତ ଲୋକ ବସୁ। ଆଉ ଯିଏକି ହାଁ ହାଁ ହେଉଛି ଖାଇବା ପାଇଁ, ଦିନ ସାରା ଖାଉଛି, ପିଉଛି, ବୁଲୁଛି, ସେ ଗୋଟେ ସେଭଳିଆ ମୁଖ୍ୟମନ୍ତ୍ରୀ ରାଜ୍ୟ କେମିତି ଚଳେଇବ? ଯୁବକମାନଙ୍କ ଅବସ୍ଥା କ'ଣ ହେବ? ଦାଦନ ସଂଖ୍ୟା କମିବ? ଦାଦନ ସଂଖ୍ୟା କେଉଁଠି କମିଲା? ଆହୁରି ସୁରଟକୁ ଲୋକ ଦାଦନ ଖଟିବା ଗଲେଣି, କମିଲା କେଉଁଠି?
କୁହାଯାଉଛି କଂଗ୍ରେସ ଭୁଲ ମାଗିଲେ 8 ଜଣ ଛଡ଼ାଯିବ ବୋଲି କୁହାଯାଉଛି।
କଂଗ୍ରେସ କାହିଁକି ଭୁଲ ମାଗିବ? କଂଗ୍ରେସ କ'ଣ ଭୁଲ ମାଗିବ ଏଥିପାଇଁ ଯେ 1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା ସେଥିପାଇଁ ଭୁଲ ମାଗିବ?
କଂଗ୍ରେସ କେସ୍ ଖାଇବ ପଛେ ଭୁଲ ମାଗିବ?
କାହିଁକି ଭୁଲ ମାଗିବ? କଂଗ୍ରେସ ଭୁଲ କ'ଣ କରିଛି? 1947 ମସିହାରେ ଗାନ୍ଧିଜୀ ଲଢ଼େଇ କରିକି, ଲବଣ ସତ୍ୟାଗ୍ରହ କରିକି, ଇଂରେଜମାନଙ୍କ ସହିତ ଲଢ଼ିକି ଦେଶ ସ୍ୱାଧୀନ କରିଥିଲେ। କ'ଣ ସେ ସ୍ୱାଧୀନତା ଦେବାର ଏଇଟା ଫଳାଫଳ? ଏଇଟା ଭୁଲ ମାଗିବ? କଂଗ୍ରେସ କାହିଁକି ଭୁଲ ମାଗିବ? କଂଗ୍ରେସ କ'ଣ ଭୁଲ କରିଛି ନା ମୋହନ ଭାଗବତକୁ ଛୁରୀ ଧରି ଗୋଳେଇଛି, ନା ଭୁଜାଲି ଧରି ଗୋଳେଇଛି, ନା ଚାବୁକରେ ମାଡ଼ ମାରିଛି, ନା ତାକୁ ଅଣ୍ଡା ଫୋପାଡ଼ି ଦେଇଛି, ନା କ'ଣ କରିଦେଇଛି? ଯେମିତି ସମ୍ବିଧାନର ହିସାବରେ ଅଛି, କଳା ପତାକା ଦେଖି ବିରୋଧ କରାଗଲା, ଯେହେତୁ ସେ ସମ୍ବିଧାନକୁ ଅସମ୍ମାନ କରିଛନ୍ତି। ତ ଏଥିରେ ତ କ୍ଷମା ମାଗିବାର କିଛି ଯଥାର୍ଥ ନାହିଁ, ଯଥାର୍ଥ କିଛି ନାହିଁ। ତ ବର୍ତ୍ତମାନ ଉତ୍ତର ରଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳର ଗୋଟେ ଛାତ୍ର ସଭାପତିକୁ ଆରେଷ୍ଟ କରାଯାଇଛି, ତାର ଭୁଲ କ'ଣ? ତାର ଭୁଲଟା କ'ଣ? ଭୁଲ ଏତିକି ଯେ ଗୋଟେ ତମେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କ ବିରୁଦ୍ଧରେ ତମେ କହିଛ, ତାଙ୍କୁ ଅସମ୍ମାନ କରିଛ। ଯେଉଁମାନେ ସୁଭାଷ ଚନ୍ଦ୍ର ବୋଷଠୁ ନେଇକି, ମହାତ୍ମା ଗାନ୍ଧୀଠୁ ନେଇକି, ଇନ୍ଦିରା ଗାନ୍ଧୀ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତମେ ତାଙ୍କ ପ୍ରତି ଅସମ୍ମାନ କରିଛ।
ମୋହନ ସରକାର ଜାଣିନାହାନ୍ତି କି ପିଲାଙ୍କୁ ଆରେଷ୍ଟ କରାଯାଇଛି?
ଆଜ୍ଞା ଦେଖନ୍ତୁ, ମୋହନ ସରକାର ଜାଣିନାହାନ୍ତି କେମିତି? ଆରଏସ୍ଏସ୍ ପରା ବିଜେପିର ଗୋଟେ ଶାଖା। ଆରଏସ୍ଏସ୍ ଗୋଟେ ଏତେ ଯଦି ଏତେ ବଡ଼ ଦେଶଭକ୍ତ ପାର୍ଟି, ଦେଶର ସ୍ୱାଧୀନତା ବିଷୟରେ କହୁଛି, ତାହେଲେ ଆପଣ କୁହନ୍ତୁ 1947, 1947 ମସିହା ପରେ ଆପଣ ଦେଖନ୍ତୁ କେଉଁ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, କେଉଁ ଦିନ ଦେଖିବେ ଆପଣ ଆରଏସ୍ଏସ୍ କାର୍ଯ୍ୟାଳୟ ଜାତୀୟ ପତାକା ଉତ୍ତୋଳନ ହେଉଛି? ଦେଖିଛନ୍ତି କେବେ? କେବେ ଦେଖିବେନି। ତାହେଲେ କୁହନ୍ତୁ ଦେଶଭକ୍ତ କିଏ, ଦେଶଦ୍ରୋହୀ କିଏ? ଯେଉଁ ଦେଶଭକ୍ତ ସେମାନେ ଦେଶଭକ୍ତର ପ୍ରମାଣ ଦେଉଛନ୍ତି, ଦେଶଭକ୍ତିର ପ୍ରମାଣ ଦେଉଛନ୍ତି କି ଦେଶଦ୍ରୋହୀ ପ୍ରମାଣ ଦେଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଯେଉଁ ଆରଏସ୍ଏସ୍ ସଂଗଠନ କହୁଛି ଯେ ଗୋମାତାକୁ ହତ୍ୟା କରିବା ବନ୍ଦ କରାଯାଉ, ଆଜ୍ଞା ସେଇ ଦେଖନ୍ତୁ, ସେଇ ଯେଉଁ 5ଟା ବିଫ୍ କମ୍ପାନୀ ଅଛି, ସେ ସବୁ ବିଫ୍ କମ୍ପାନୀ ମାଲିକ କେଉଁମାନେ ଅଛନ୍ତି? ସୁନୀଲ କପୁରଠୁ ନେଇକି ଅନିଲ ଆହୁଜାଠୁ ଯେଉଁମାନେ ବି ଅଛନ୍ତି, ସବୁ ତ ହିନ୍ଦୁ ଲୋକମାନେ। ତ ସେମାନେ ତ ଆରଏସ୍ଏସ୍କୁ ଚାନ୍ଦା ଦେଉଛନ୍ତି, ସେମାନେ ତ ବିଜେପିକୁ ଚାନ୍ଦା ଦେଉଛନ୍ତି। ଆଉ ସେଥିରେ ଆସିଥିଲେ ହେମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଗୋ ହତ୍ୟା ବନ୍ଦ ହୋନା ଚାହିଏ, ହୋନା नहीं चाहिए, ବନ୍ଦ ହୋନା ଚାହିଏ। ଆରେ କି କଥା ତୁମର? ତମେ କହୁଛ ଦେଶଭକ୍ତ ପାର୍ଟି, ତୁମେ ଟୋଟାଲ ଭାରତକୁ ତମେ ରଖିଛ ବଞ୍ଚେଇକି, ତମେ ରଷିଆ ୟୁକ୍ରେନ୍ ଯେଉଁ ଯୁଦ୍ଧ ଅଟକେଇ ଦେଉଛ, ତମେ ମଣିପୁର ଦଙ୍ଗା କିନ୍ତୁ ଅଟକେଇ ପାରୁନ। ତମେ ବାଂଲାଦେଶ ଘଟଣାରେ କହୁଛ, ତମେ ମଣିପୁର ଘଟଣାରେ କହିପାରୁନ। ତମେ ହାଥରସ ଘଟଣା ଆଜି ମଧ୍ୟ କହିପାରିଲନି, ପୁଲୱାମା ହମଲାରେ ଆଜି ମଧ୍ୟ କହିପାରିଲନି, ଯୁବକମାନଙ୍କର ନିଯୁକ୍ତି ବିଷୟରେ କହିପାରିଲନି, ଏମ୍ପ୍ଲୟମେଣ୍ଟ କ'ଣ ହେବ କହିପାରିଲନି। କିନ୍ତୁ ଯେଉଁ ଯୁବକମାନେ, ଯେଉଁ ଛାତ୍ରମାନେ ଏମ୍ପ୍ଲୟମେଣ୍ଟ ବିଷୟରେ କହୁଛନ୍ତି, ଯେଉଁମାନେ ଛାତ୍ରମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଯୁବକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ତମେ ତାକୁ ନେଇ ଜେଲରେ ଭର୍ତ୍ତି କରୁଛ। ଏଇଟା କ'ଣ ଦେଶର ସମ୍ବିଧାନ? ଏଇଟା କ'ଣ ଦେଶର ସଂଗଠନ? ଆଉ ଆରଏସ୍ଏସ୍ ସଂଗଠନ ତାର ବିନାଶ କାଳ ସେ କହିଛି ଅଛି, ଆମ ଓଡ଼ିଆରେ ଦେଖିଥିବେ, ବିନାଶ କାଳ ବିପରୀତ ବୁଦ୍ଧି, ତାଙ୍କର ସେଇଭଳିଆ ଆସିଲାଣି। ୟାଙ୍କ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭୟଭୀତ ହେଇସାରିଲାଣି ଯେ ଏଠି ଭାରତୀୟ ଜନତା ପାର୍ଟିର ପତ୍ତା ଧୀରେ ଧୀରେ ହଜିବାକୁ ଲାଗିଲାଣି। ଲୋକମାନେ ଆକର୍ଷିତ ହେଲେଣି କଂଗ୍ରେସ ଦଳ ପ୍ରତି। କଂଗ୍ରେସ ଦଳ ରାଜରାସ୍ତାରେ ପ୍ରତିଦିନ ଲଢ଼େଇ କରୁଛି ଯୁବକମାନଙ୍କ ପାଇଁ ହଉ, ଛାତ୍ରମାନଙ୍କ ପାଇଁ ହଉ ସେ କି ଆମର ମହିଳାମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଲଢ଼େଇ କରୁଛି, ନା କି ଭାରତୀୟ ଜନତା ପାର୍ଟି ଲୋକଙ୍କ ଭଳିଆ ରାଜରାସ୍ତାରେ ଆସିକି ନାରୀମାନଙ୍କୁ ବଳାତ୍କାର କରିବା, ଶୋଷଣ କରିବା। ବ୍ରିଜଭୂଷଣ ଭଳିଆ ଲୋକ ଯିଏ ଆମ ଖେଳାଳିମାନଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା, ତାକୁ ଟିକେଟ୍ ଦେଇକି ତାକୁ ନେତା ବନେଇ ତାକୁ ଲୋକସଭାରେ ବସେଇବା, ଆଉ ପ୍ରଜ୍ୱଲ ରେଭନ୍ନା ଭଳିଆ ରେପିଷ୍ଟ ଯାହା ମୋବାଇଲରୁ 2000 ଉର୍ଦ୍ଧ୍ୱ ଭିଡ଼ିଓ ଭାଇରାଲ, ତାକୁ ଟିକେଟ୍ ଦେବା, ଏଭଳି କାର୍ଯ୍ୟ କଂଗ୍ରେସ ଦଳ କେବେ କରିନାହିଁ। କାରଣ କଂଗ୍ରେସ ଦଳ ନାରୀମାନଙ୍କ ସୁରକ୍ଷା ପ୍ରତି କାମ କରିଛି, ଯୁବକମାନଙ୍କ ପ୍ରତି କାମ କରିଛି, ଛାତ୍ରମାନଙ୍କ ପ୍ରତି କାମ କରିଛି। ସେଥିପାଇଁ ଆଜି ସାରା ଭାରତବର୍ଷରେ ଛାତ୍ର ସଂଗଠନ, ଯୁବକ ସଂଗଠନ ହେଉଛି କଂଗ୍ରେସ ଦଳ ସବୁଠୁ ବଡ଼ ସଂଗଠନ। ଆଉ ଇଏ ମୋହନ ମାଝୀ, ୟାଙ୍କର ବୁଦ୍ଧି ବୋଧେ ଭ୍ରଷ୍ଟ ହେଇଗଲାଣି। ଯେଉଁ ଯୁବକମାନେ ଲଢ଼ୁଛନ୍ତି, ଯେଉଁ ଯୁବକମାନଙ୍କ ହକ୍ ପାଇଁ ଲଢ଼ୁଛନ୍ତି, ଛାତ୍ରମାନଙ୍କ ହକ୍ ପାଇଁ ଲଢ଼ୁଛନ୍ତି, ତାକୁ ଜେଲରେ ଭର୍ତ୍ତି କରାହେଇକି ତାଙ୍କର ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଆଗାମୀ ଦିନରେ ବିଲକୁଲ ହେବନି। ଯଥାଶୀଘ୍ର ଛାତ୍ର ସଭାପତି ଉଦିତ ପ୍ରଧାନଙ୍କୁ ସସମ୍ମାନ ସହିତ ଛଡ଼ାଯାଉ, ନଚେତ ଆପଣମାନେ ଦେଖନ୍ତୁ ଆଗାମୀ ଦିନରେ ଆଇନ ଶୃଙ୍ଖଳା ବହୁତ ବିପର୍ଯ୍ୟସ୍ତ ହେଇଯାଇଛି, ତାକୁ ଆମେ ବି ଆଇନକୁ ହାତକୁ ନେବୁ, ଆଉ ଯଦି ତାକୁ ସସମ୍ମାନ ସହିତ ନ ଛଡ଼ାଗଲା।